ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କର ପୂଜା, ଏଥିପାଇଁ ଅନୁଗୁଳରେ ଚାଲିଛି ପ୍ରସ୍ତୁତି। ହେଲେ ଏଥର ବି ମାଙ୍କ ଆଗମନ ପୂର୍ବରୁ ଲାଗିଛି କୋଭିଡର କଟକଣା। ଆଡ଼ମ୍ବର ବିନା କେବଳ ବିଧି ଅନୁସାରେ ହିଁ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଅନୁଗୁଳ ଜିଲ୍ଲାର ପୁରପଲ୍ଲୀ ସବୁଠି ମାଙ୍କୁ ଗଜଲକ୍ଷ୍ମୀ ରୂପରେ ଆବାହନ କରାଯାଏ। କୁମାର ପୂର୍ଣ୍ଣିମାଠୁ ମଣ୍ଡପରେ ପୂଜା କରାଯାଏ। ହେଲେ ଗତ 2 ବର୍ଷ ହେବ ଏହି ପାର୍ବଣରେ ଲାଗିଛି କରୋନା କଟକଣା। 4 ଫୁଟ ମୂର୍ତ୍ତି ଓ ଆବଦ୍ଧ ମଣ୍ଡପ ମଧ୍ୟରେ ମାଙ୍କୁ ପୂଜା କରାଯାଉଛି। ତେଣୁ ଜାକଜମକ ନାହିଁ, କେବଳ କର୍ତ୍ତା ଓ ପୂଜକମାନେ ହିଁ ବିଧି ଅନୁସାରେ ପୂଜା କରିବେ।
ଅନୁଗୁଳରେ ତ ପୂଜା ପ୍ରାୟ ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ 4 ଫୁଟ ଉଞ୍ଚତା ମୂର୍ତ୍ତି କରିଛୁ। ପୂଜା ପ୍ରାୟ ନିରାମୟ ହେଉଛି। କୌଣସି ଜନଗହଳି ନ ହେବା ପାଇଁ ବ୍ୟବସ୍ଥା କରାଯାଇଛି।
7 ଫୁଟ 8 ଫୁଟ ମୂର୍ତ୍ତି ହେଉଥାଏ, ସେଇଭଳିଆ ମୂର୍ତ୍ତି ଅଧିକା ପଇସା ମିଳିଥାଏ। ଏବେ ଅଧା ପଇସା ଓ ଲୋକ ଦେଉନାହାନ୍ତି, ମାନେ ସବୁ 4 ଫୁଟିଆ ମୂର୍ତ୍ତି 2000 2200 ଏଇଭଳିଆ ଟଙ୍କା, 1500 ଟଙ୍କାର ମୂର୍ତ୍ତି ଖୋଜୁଛନ୍ତି।
କେବଳ ଅନୁଗୁଳ ସହରରେ 40ରୁ ଅଧିକ ମଣ୍ଡପରେ ମାଙ୍କୁ ପୂଜା କରାଯାଏ। ସୁଉଚ୍ଚ ତୋରଣ, ଆକର୍ଷଣୀୟ ମଣ୍ଡପ ଓ ସୁନ୍ଦର ସାଜସଜ୍ଜା ମଧ୍ୟରେ ମାଙ୍କୁ ପୂଜା କରାଯାଏ। ଏହା ବ୍ୟତୀତ ଜିଲ୍ଲାର ପାଲଲହଡ଼ା, କଲମଛୁଇଁ, ଡଅଁରା, ନାଲକୋ, ବନପାଳ, ଛେଣ୍ଡିପଦା ଓ କିଶୋରନଗର ସମେତ ବହୁ ସ୍ଥାନରେ ଆଡ଼ମ୍ବର ସହକାରେ ଗଜଲକ୍ଷ୍ମୀ ପୂଜା କରାଯାଏ। କିନ୍ତୁ 2 ବର୍ଷ ହେବ ରାଜ୍ୟ ସରକାର ଜାରି କରିଥିବା କୋଭିଡ କଟକଣାକୁ ମାନି ସବୁ ପୂଜା ମଣ୍ଡପରେ ପୂଜା କରାଯାଉଛି। ଆଗରୁ 10 ଦିନ ପୂଜା ହେଉଥିଲା, ହେଲେ ଏଥର ମାତ୍ର 5 ଦିନ ପୂଜା କରାଯିବ ବୋଲି ବିଭିନ୍ନ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ପୂଜା କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ସରକାରଙ୍କର ଯାହା ନିୟମ ଅଛି ସେଇ ଅନୁସାରେ ପୂଜା ଆମେ କରୁଛୁ। ପୂଜାକୁ ଭିତରେ ଆମେ ପୂଜା କରିକି କରୁଛୁ, ବାହାରେ କେହି ଲୋକ ଦର୍ଶନ କରିପାରିବେ ନାହିଁ।
ଅନୁଗୁଳ ସହରରେ 40ରୁ ଉର୍ଦ୍ଧ୍ୱ ମଣ୍ଡପରେ ଆମର ଲକ୍ଷ୍ମୀ ମା ପୂଜା ପାଆନ୍ତି। ଗୋଟେ ଜନସମାଗମ ହୁଏ। କିନ୍ତୁ କରୋନା ମହାମାରୀର ପ୍ରଭାବରେ ରାଜ୍ୟ ସରକାର ଗାଇଡ଼ଲାଇନ୍ ଅନୁସାରେ 4 ଫୁଟର ଉଚ୍ଚତା ଭିତରେ ମୂର୍ତ୍ତି ଆବଦ୍ଧ ଭିତରେ ହେବ, 7 ଜଣଙ୍କ ଭିତରେ ପୂଜା କରାହେବ। ଖାଲି ବିଧି ବିଧାନ ରଖିବା ପାଇଁ ପୂଜାଟା କରାଯାଉଛି।
ସେଭଳି କୌଣସି ସାଜସଜ୍ଜା ନାହିଁ, ସେଭଳି କୌଣସି ବାଜା ବାଜଣା, ନାମ ସଂକୀର୍ତ୍ତନ ଏସବୁ କିଛି ନାହିଁ। ତଥାପି ବିଧି ଅନୁସାରେ ମାଆଙ୍କ ପୂଜାର୍ଚ୍ଚନା କରିବା ପାଇଁ ସବୁ ପୂଜା କମିଟି କର୍ମକର୍ତ୍ତା ଲାଗି ପଡ଼ିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।